ହରି ଓମ୍, ହରି ଓମ୍, ମୁଁ ଆସୁଛି। ଆମର ଶ୍ରୀମନ୍ଦିର ହେରିଟେଜ୍ କରିଡରର ଯେଉଁ ଯୋଜନା ବର୍ତ୍ତମାନ ଚାଲିଛି, ତାର ଯିଏ ମୁଖ୍ୟ ଆର୍କିଟେକ୍ଟ ଭୂମିପୁତ୍ର କମ୍ପାନୀର ଆଲୋକ ସେଠୀ ଆଉ ତାଙ୍କ ଟିମ୍, ଆଉ ଆମର ୱାର୍କସ୍ ଡିପାର୍ଟମେଣ୍ଟର କର୍ମକର୍ତ୍ତାମାନେ ଯେଉଁମାନେ ଏଥିରେ ନିୟୋଜିତ ହୋଇଛନ୍ତି ଏବଂ ଆମର ଶ୍ରୀମନ୍ଦିର ମ୍ୟାନେଜିଂ କମିଟିର କେତେଜଣ ବିଶିଷ୍ଟ ସଦସ୍ୟ ଆଉ ଆମର ବିଦ୍ୱାନ ପଣ୍ଡିତ ଗବେଷକମାନଙ୍କର ଗୋଟେ ବୈଠକ ହେଲା, ଯେଉଁଥିରେ ଯାହା କାମ କରୁଛନ୍ତି ଆମର ଭୂମିପୁତ୍ର କମ୍ପାନୀ ତାକୁ ସମସ୍ତେ ଦେଖିଲେ ଏବଂ ଯାହା ଯାହା ଭାବନା ପ୍ରକାଶ କଲେ ତାକୁ ଭୂମିପୁତ୍ର କମ୍ପାନୀ ତାକୁ ନୋଟ୍ କଲେ ଏବଂ ଏ କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ ହୋଇଛି। ମଝି ମଝିରେ ଏଇଭଳିଆ ଆଲୋଚନା ଚାଲିବ, ଯାହାଦ୍ୱାରା ଯେଉଁ କାର୍ଯ୍ୟକ୍ରମ ଇଏ 75 ମିଟର ସ୍ଥାନରେ ବର୍ତ୍ତମାନ ଆରମ୍ଭ ହୋଇଛି, ତାହା ଯେମିତି ଶ୍ରୀ ଜଗନ୍ନାଥଙ୍କର ସଂସ୍କୃତି, ମହିମା ଏବଂ ପରମ୍ପରାକୁ ଆଗେଇ ନେବ ଏବଂ ମହାପ୍ରଭୁଙ୍କର ସୁନାମ ସମଗ୍ର ବିଶ୍ୱରେ ପ୍ରଚାରିତ ହୋଇପାରିବ, ସେଇଭଳିଆ ଯୋଜନା ଯେମିତି ହେବ, ସମସ୍ତଙ୍କର ଭାବନା ସେ ଅନୁସାରେ ଯାଉଛି।
ସରକାରଙ୍କର ତରଫରୁ ଗୋଟେ ଇମ୍ପୋର୍ଟାଣ୍ଟ ରହିଛି କି ଆମେ ବହୁତ ଲୋକମାନେ ଯେତେବେଳେ ପୁରୀରେ ଦର୍ଶନ କରିବା ପାଇଁ ଆସୁଛନ୍ତି, ଶ୍ରଦ୍ଧାଳୁମାନେ, ତାଙ୍କୁ କେମିତି ଆମେ ମନ୍ଦିର ପ୍ରଶାସନ ସାଙ୍ଗରେ ମିଶିକରି କେମିତି ଆମେ ଭଲ ଭାବରେ ଆମର ମହାପ୍ରସାଦ ପ୍ରସାଦ ଯୋଗାଇ ପାରିବା। ଆମେ ଗୋଟେ ଟାର୍ଗେଟ୍ ରଖୁଛୁ କି ଆଟଲିଷ୍ଟ 5000 ଲୋକ ଯେମିତି ବସିକରି ଗୋଟେ ସମୟରେ ମହାପ୍ରସାଦର ସେବନ କରିପାରିବେ, ସେ ହିସାବରେ ବ୍ୟବସ୍ଥା ତା ଭିତରେ ରଖିବା ପାଇଁ ଆମେ ଚେଷ୍ଟା କରୁଛୁ। 231 ଇମେଲଟା ଆସିଛି और ସବୁ ଇମେଲକୁ ଆମେ ଷ୍ଟଡି କରୁଛୁ, ବଟ୍ ତା ଛଡ଼ା ବହୁତ ଫୋକସ୍ ଡିସ୍କସନ୍, ମାନେ କି ଯେତେ ମୁଁ କହିଲି ମ୍ୟାନେଜିଂ କମିଟିର ମେମ୍ବର ହୁଅନ୍ତୁ, ଏକ୍ସ ମେମ୍ବର ହୁଅନ୍ତୁ, ଯେଉଁମାନେ ଗବେଷଣା କରୁଛନ୍ତି, ସେ ପୁରୀରେ ଇନଭଲ୍ଭ ଅଛନ୍ତି, ସେମାନଙ୍କ ବହୁତ ଲୋକଙ୍କ ସାଙ୍ଗରେ ପୁରା ଟିମ୍ ଯାଇକରି ବସିକରି ତାଙ୍କ ପାଖରେ, ଘରେ, ଅଫିସରେ ଘଣ୍ଟା ଘଣ୍ଟା, 2 2 ଘଣ୍ଟା ଡିସ୍କସନ୍ କରୁଛି। ଏସବୁ ଇନପୁଟ୍ ନେଇକରି ଆମେ ପୁରା ଫାଇନାଲ୍ ପ୍ଲାନ୍ଟା ତିଆରି କରିବୁ। ଫାଇନାଲ୍ ପ୍ଲାନ୍ଟା ଆମେ ମାର୍ଚ୍ଚ ଏଣ୍ଡ ସୁଦ୍ଧା, ମ୍ୟାକ୍ସିମମ୍ ଏପ୍ରିଲ ଫର୍ଷ୍ଟ ୱିକ୍ ସୁଦ୍ଧା ଆସିବା ପାଇଁ ଆମର ଟାର୍ଗେଟ୍ ରଖିଛୁ। ଲେକିନ୍ ଯଦି ମତାମତ और ଅଧିକା କନସଲଟେସନ୍ ଦରକାର ପଡ଼ିଲା, ସେଟାକୁ ଆମେ ନିଶ୍ଚୟ କରିବୁ, ଆମେ ତାଠୁ ରହିବୁ ନାହିଁ, କ୍ୟୁଁକି ଏଇଟା ଗୋଟେ ସପ୍ତାହେ, 2 ସପ୍ତାହ, ମାସେ, 2 ମାସର କଥା ନୁହେଁ, ଏଇଟା ବହୁତ ଦୀର୍ଘ ପାଇଁ କାମ ହେଇକରି ଯିବ। ସେଥିପାଇଁ ସମସ୍ତଙ୍କର ଠିକ୍ ଯେମିତି କାମ ହୁଅ, ସେଟା ସବୁଠୁ ଇମ୍ପୋର୍ଟାଣ୍ଟ ଅଛି ଆମ ପାଇଁ। ଶ୍ରୀ ଜଗନ୍ନାଥ ମନ୍ଦିର ହେରିଟେଜ୍ କରିଡରର ଡ୍ରାଫ୍ଟ ଯେଉଁ ପ୍ଲାନ୍ ଥିଲା, ଅନରେବଲ୍ ଚିଫ୍ ମିନିଷ୍ଟର ରିଲିଜ୍ କରିଥିଲେ। ତାପରେ ଆମେ ସମସ୍ତଙ୍କର ସଜେସନ୍ସକୁ ମାଗିଥିଲୁ, ସେସବୁ ସଜେସନ୍ସକୁ ଇକଟ୍ଠା କରାହେଇଛି। ପ୍ଲସ୍ ତାପରେ ଯାହା ଇମ୍ପୋର୍ଟାଣ୍ଟ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି ସମସ୍ତେ, ସେମାନଙ୍କୁ ଆଜି ଡକା ହେଇଥିଲା। ଆମର ଅନରେବଲ୍ ଯିଏ ମ୍ୟାନେଜିଂ କମିଟିର ମେମ୍ବର ଅଛନ୍ତି ଗଜପତି ମହାରାଜ, ସେ ମିଟିଂକୁ ଚେୟାର କରିଛନ୍ତି। ତା ଭିତରେ ସେବାୟତମାନଙ୍କର ରିପ୍ରେଜେଣ୍ଟେଟିଭ୍ ସମସ୍ତେ ଥିଲେ, ବାକି ବି ଗଣ୍ୟମାନ୍ୟ ବ୍ୟକ୍ତି ଯାହା ପୁରୀରେ ଅଛନ୍ତି, ମନ୍ଦିର ପ୍ରଶାସନ ସାଙ୍ଗେ ଜଡ଼ିତ ରହିଛନ୍ତି, ସେମାନେ ସମସ୍ତେ ଆଜି ଏଠି ଥିଲେ। ତିନି ଚାରିଟା ଯାହା ମୁଖ୍ୟ ମୁଖ୍ୟ ଜିନିଷ ଆସିଛି, ତା ଭିତରେ ପ୍ରଥମେ କି ଯାହା ଆମର ମନ୍ଦିର ଅଛି, ମନ୍ଦିର ଚାରିକଡ଼େ ଯେତେ ସାହି ଅଛି और ଯାହା ଛୋଟ ଛୋଟ ଲାଇନ୍ ଗୁଡ଼ା ଅଛି, ତାକୁ କେମିତି ଇଣ୍ଟିଗ୍ରେଟ୍ କରାଯିବ, ତାଙ୍କର ମୁଭମେଣ୍ଟକୁ କେମିତି ସ୍ମୁଥ୍ ରଖାଯିବ କି ତାଙ୍କୁ କିଛି ଅସୁବିଧା ନ ହେବ ଯେମିତିକି, ସେଇଟା ପାଇଁ ଗୋଟେ ମାଇକ୍ରୋ ପ୍ଲାନିଂ କରିବାକୁ ପଡ଼ିବ, ତାଙ୍କୁ କୁହାହେଇଛି। ଦ୍ୱିତୀୟ ହେଲା ଆମର ଯାହା ରଥକୁ ନେଇକରି ଗୋଟେ ବିଭ୍ରାନ୍ତି ସୃଷ୍ଟି ହେଇଥିଲା କି ରଥ ବୋଧେ ଦୋଲବେଡ଼ି କୋନାରୁ ଆରମ୍ଭ ହେବ, ସେଇଟା ଆମେ ସମସ୍ତେ କ୍ଲିୟର କରିଛୁ କି ନାହିଁ, ସେଇଟା ଯେମିତି ଆମର ଟ୍ରେଡ଼ିସନ୍ ରହିଛି, ସେ ଟ୍ରେଡ଼ିସନ୍ ହିସାବରେ ବିଲକୁଲ ଆମର ସିଂହଦ୍ୱାର ସାମ୍ନାରୁ ହିଁ ଆରମ୍ଭ ହେବ। ସେଇଟା ରଥକୁ ତିଆରି କରିବା ସମୟରେ କିମ୍ବା ପରେ ରଖିବା ପାଇଁ ତ ରଥ ଚକଡ଼ା ଯାହା କୁହାଯାଏ, ଯେଉଁଠୁ ଆରମ୍ଭ ହେବ, ସେଇଟା ସିଂହଦ୍ୱାର ସାମ୍ନାରୁ ହିଁ ହେବ। ଲେକିନ୍ ଆମର ରଥ ଖୋଲା କି ରଥଶାଲା କେମିତି ଆମେ ଭଲ ଭାବରେ କରିପାରିବା, ତା ଉପରେ ବି ଆଜି ଚିନ୍ତା ଓ ଡିସ୍କସନ୍ ହେଇଛି। ତୃତୀୟ କଥା ହେଲା କି ଆମର ଯେତେ ରିଚୁଆଲ୍ ପାର୍ଟସ୍ ଅଛି, ଧରନ୍ତୁ କି ଆମର ଚଲନ୍ତ ପ୍ରତିମା ଅଛି ଠାକୁରଙ୍କର କିମ୍ବା ଗୁଡ଼ାଏ ଦେବୀ ଦେବତା ଯାହା ବହୁତ ଫେଷ୍ଟିଭାଲରେ, ବହୁତ ପର୍ବପର୍ବାଣୀରେ ମନ୍ଦିରକୁ ଆସୁଛନ୍ତି କି ମନ୍ଦିରକୁ ଯାଉଛନ୍ତି ବାହାରକୁ, ଆମର ଯେତେ ଯାତ୍ରା ଗୁଡ଼ା ହେଉଛି, ଆମର ଫେଷ୍ଟିଭାଲ୍ସ ହେଉଛି, ସେସବୁ ଫେଷ୍ଟିଭାଲ୍ସକୁ ବି କେମିତି ଭଲରେ ଇମ୍ପ୍ଲିମେଣ୍ଟ କରିବା ପାଇଁ କ'ଣ କ'ଣ ଇନଫ୍ରାଷ୍ଟ୍ରକ୍ଚର, କ'ଣ ରିକ୍ୱାରମେଣ୍ଟ ହେଇପାରିବ, ସେଇଟା ଉପରେ ବି ଡିସ୍କସନ୍ କରାହେଇଛି।
ଯାହାକୁ ଆମେ ରିଚୁଆଲିଷ୍ଟିକ୍ ପାଥ୍ସ କହୁଛୁ, କୋଉ କୋଉ ଜିନିଷ ପାଇଁ ରିଚୁଆଲ୍ ପାଥ୍ସ ଅଛି, ସେ ପାଥଙ୍କର ଯାହା ସେଙ୍କ୍ଟିଟି ଅଛି ସେଇଟା ମେଣ୍ଟେନ୍ କରାଯିବ, ଯେମିତି ଏବେ ହେଉଛି ସେଇ ହିସାବରେ ହେବ ଓ ତାର କେମିତି କିଛି ବି ବିଘ୍ନ ନ ଆସୁ ଆମ ନୂଆ ଡିଜାଇନରେ, ସେଇଟା ଉପରେ ବି ଆଜି ସମସ୍ତଙ୍କର ମତାମତ ନିଆହେଇଛି। ତା ଛଡ଼ା ଯାହା ଫ୍ୟାସିଲିଟିଜ୍ର କଥା ଅଛି, ଯାହା ଧରନ୍ତୁ କି କ୍ଲକ୍ ରୁମ୍ ହେଉ, କ୍ୟୁ ଲାଗିବା ପାଇଁ ହେଉ, ଟଏଲେଟ୍ ହେଉ, ବସିବା ପାଇଁ ଜାଗା ହେଉ, ସେ ହାତ ଧୋଇବା ପାଇଁ ହେଉ, ପାଦ ଧୋଇବା ପାଇଁ ହେଉ, ସେ ସବୁ ଫ୍ୟାସିଲିଟିଜ୍ ପାଇଁ ବି ଆଜି ଡିସ୍କସନ୍ ହେଇକରି ହେଉଛି।
ଆମର ପୁରୀରେ ଯେଉଁ ସ୍ୱର୍ଗଦ୍ୱାର ଅଛି, ମଶାଣିକି ଯେଉଁ ଲୋକ ନେଉଛନ୍ତି କାନ୍ଧରେ, ଧର ବିଭିନ୍ନ ସାହିରୁ ହେଉ କି ବାହାରୁ ଆସନ୍ତୁ, ସେ ତ ସିଂହଦ୍ୱାର ଦେଇକରି ଯିବାକୁ ତାଙ୍କର ପରମ୍ପରା ଯେଉଁ ଅଛି, ତା ବିଷୟରେ ଆଲୋଚନା କଲା। ସେ ମଧ୍ୟ ଫାଇନାଲ୍ ହେଲା, ସେ ରାସ୍ତା ଦେଇକରି ଯାଇପାରିବେ। ଏବଂ ବର୍ଷ ସାରା ପ୍ରଭୁ ଜଗନ୍ନାଥଙ୍କର ଯେଉଁ ବିଭିନ୍ନ ଯାନିଯାତ୍ରା ହେଉଛି, ଯେଉଁ ଚଳନ୍ତି ପ୍ରତିମା ବାହାରୁଛନ୍ତି, ଚନ୍ଦନ ଯାତ୍ରାଠୁ ଆରମ୍ଭ କରି ଦୋଳ ପୂର୍ଣ୍ଣିମା ହେଉଠୁ ସୁଦର୍ଶନ ବିଜେ, ଏସବୁ ରାସ୍ତା ପାଇଁକା ସ୍ୱତନ୍ତ୍ର ୟାର ପ୍ରାଧାନ୍ୟ ଦିଆହେବ। ଏ କରିଡର ଭିତରେ ୟାର ସ୍ୱତନ୍ତ୍ର ରାସ୍ତା ହେବ ଏବଂ ବିଶେଷ କରି ଯେଉଁ ଯଜ୍ଞ ପାଇଁ ଏବଂ ଆପଣଙ୍କର ପ୍ରସାଦ ପାଇଁ, ଯଦି ଅନ୍ନଦାନ, ଯଜ୍ଞ, ଆଧ୍ୟାତ୍ମିକ, ୟାରି ଉପରେ ଚାରୋଟି କରିଡର ହେବ, ଯେଉଁଥିରେ ଯଜ୍ଞ କରିପାରିବେ ଲୋକ, ପଇସା ଦେଇକରି ଧ୍ୟାନ କରିପାରିବେ, ଯୋଗ, ଏଇ ବାବଦରେ ମଧ୍ୟ ଆଲୋଚନା କରାଯାଇଛି। ବହୁତ ଭଲ ଜିନିଷ ହେଉଛି। 2 ବର୍ଷ ଭିତରେ କାର୍ଯ୍ୟ ଶେଷ ହେବା ପାଇଁକା ଫାଇନାଲ ହେଇଛି। 3 ମାସ ଧରି ରଥଯାତ୍ରାରେ ରଥ ତିଆରି ହେଉଛି, ରଥ ଖଳା, ଏବଂ ସେଥିରେ ଯେଉଁ ଆସୁଛି କାଠ ଏବଂ ତା ଦେହରୁ ଯେଉଁ ବାହାରୁଛି ଓଷ୍ଟ କାଠ, ସେଗୁଡ଼ିକ ପାଇଁକା ମଧ୍ୟ ତା ପାଇଁକା ରଥ ନିର୍ମାଣ ଖଳା ମଧ୍ୟ ଅଲଗା, ସେଥିପାଇଁକା ସ୍ପେସିଫିକ୍ ମଧ୍ୟ କରାଯିବା ପାଇଁ ମଧ୍ୟ ଏ କରିଡରରେ ବ୍ୟବସ୍ଥା ମଧ୍ୟ କରାଯାଇଅଛି। ଏବଂ ବଡ଼ଦାଣ୍ଡ ଠାରୁ, ମାନେ ଶ୍ରୀମନ୍ଦିର ଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ସୌନ୍ଦର୍ଯ୍ୟକରଣ କରିବା ମଧ୍ୟ ଏଇ।